ଏଠି ଅଛି ଟାଟାର ଗୋଟେ କମ୍ପାନୀ। ଆଉ ତାପରେ ସେପଟେ ଦେଖ, ସେପଟେ ଇଏର ଅଛି ଇଡେନ୍ ଗାର୍ଡେନର ବୋର୍ଡ ଲାଇଟ୍ ସବୁ ଦେଖାଯାଉଛି। ସେପଟେ ପୁଣି ଅଛି ଇଏ ହାୱଡ଼ା, ଗୋଟେ ନୂଆ ହାୱଡ଼ା ବ୍ରିଜ୍। ତାପରେ ଏପଟେ ପୁଣି ଭିକ୍ଟୋରିଆ ପ୍ୟାଲେସ୍ ଅଛି। ମାନେ ଭୁବନେଶ୍ୱରରେ ତ କେଉଁଠି ବି ଏମିତିଆ ଇଏ ଦେଖିବାକୁ ମିଳିବନି ଆମର, ମାନେ ଓପନ୍ ଗ୍ରାଉଣ୍ଡ ଦେଖିବାକୁ ମିଳିବନି। ଆଉ ତାପରେ ପୁଣି କ୍ରିକେଟ୍ ବି ବହୁତ ଫେମସ୍ ଏଠି ଆମର। ତ ସେଠି ଫୁଟବଲ୍ ପ୍ରାୟ ଖେଳୁଛନ୍ତି। ତ ତାପରେ କ'ଣ ହେଲା ନା, ଯାହାକୁ ବି ଯଦି କ୍ରିକେଟ୍ କ୍ୟାରିୟର କରିବାର ଅଛି କ୍ରିକେଟରେ, ତାହେଲେ ଏଠିକି ପଳେଇ ଆସିବ ଆଉ କୋଲକାତାକୁ। କୋଲକାତାରେ ଆସିକି ଏଠି ପ୍ରାକ୍ଟିସ୍ କରିକି ଖେଳିବ ଯାଇକି।
ଇଡେନ୍ ଗାର୍ଡେନରେ ଯାଇ ଖେଳିବ ଡାଇରେକ୍ଟ।
ଇଡେନ୍ ଗାର୍ଡେନରେ ଖେଳିବ।
ଆଉ ପ୍ରାକ୍ଟିସ୍ ଏଠି କରେ, ପ୍ରାକ୍ଟିସ୍ 50 ମିଟର ଡିଷ୍ଟାନ୍ସରେ ଇଡେନ୍ ଗାର୍ଡେନ।
ଇଡେନ୍ ଗାର୍ଡେନରେ ଖେଳିବ ଯାଇକି। କିନ୍ତୁ ଗ୍ରାଉଣ୍ଡ
ଗୋଟେ ବି ଅଲଗା ପ୍ଲେୟାର ଦେଖାଯାଉନି, କେବଳ କ୍ରିକେଟ, କେବଳ କ୍ରିକେଟ। ଏତେ ବଡ଼।
ଗ୍ରାଉଣ୍ଡ ବି ବଢ଼ିଆ ହେଇଛି କିନ୍ତୁ, ପୁରା ସମାନ ଗ୍ରାଉଣ୍ଡ, ଘାସ ବି ହେଇଛି।
ସିଟି ସେଣ୍ଟରରେ ଏତେ ବଡ଼ ଗ୍ରାଉଣ୍ଡ।
ପୁଣି ସମସ୍ତେ ଯିଏ ଆସିଲା ସିଏ ଖେଳିପାରିବ।
ଓପେନ୍ ଫିଲ୍ଡ।
ପୁରା ବଢ଼ିଆ ଅଛି।
କିଏ କିଏ ଦେଖିଛ କମେଣ୍ଟ।